ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ଆଉ ସାଙ୍ଗମାନେ, ସବୁ କେମିତି ଅଛ? ଭଲ ଅଛ ନା? ସବୁ ଭଲରେ ତ, ଖୁସିରେ ତ, ବିନ୍ଦାସ ଥଏ। ଖାଇ ପିଇକି ଏନ୍ଜୟ କର, ବୁଲାବୁଲି କର, କାରଣ ଏବେ ଖରା ଛୁଟି ହେଇଯିବ ନା କୁଆଡ଼େ କୁଆଡ଼େ ହେଇଗଲାଣି ହେଲେ କହିବେ ପିଲାମାନଙ୍କର ସ୍କୁଲ ଛୁଟି ହେଇଗଲାଣି ନା କ'ଣ। ବାବୁର ତ ହେଇନି, ବାବୁର ତ ମାସ ଲାଷ୍ଟରୁ ଏକା ଛୁଟି ହବ। ଆଉ ବ୍ରହ୍ମପୁର ଆଡ଼େ ମଧ୍ୟ ପିଲାମାନଙ୍କର ବୋଧେ ସ୍କୁଲ ଆଉ କେତେ ଦିନ ପରେ ଏକା ଛୁଟି ହବ ବୋଧେ, କାରଣ ସାୟନ ତ ସ୍କୁଲ ଅଛି, ଯାଉଛି ସେ ସ୍କୁଲକୁ, ଆଉ କେତେ ଦିନ ପରେ ତାର ବି ଛୁଟି ହବ। ହେଲା ତ ଏଇଠି ତାର ମୋର ଢେର ସାରା ଗପ, ତାର କାମ ଚାଲିଛି। ଆଉ ହେଲା ଅନ୍ତାର ତ ଆଉ ଗୋଟେ 2 ଦିନ ପରେ ତାର ମର୍ଣ୍ଣିଂ ସିଫ୍ଟ ହେଇଯିବ। ଏବେ ଇଭିନିଂ ଟାଇମ୍ରେ ତାର କାମ ସବୁ ସେ ଚଲେଇଛି। ଆଉ ତ ସେ ଆସିଲା, ମୁଁ ଟିକେ ଚା ବସେଇଦେଲି। କିଚେନଟା ସେ ଅଧା ଅଧି ସଫା କରିଦେଲାଣି, ଆଉ ବାକି ମୁଁ କହିଲି ଥା ଚାଟା ବସେଇ ମା, ଚା ଟିକେ ପିଇକିରି ଗପି ଗପିକିରି ତୁ କାମ କରେ, ମୁଁ ତୋ ତୁଲେ ଗପି ଗପିକିରି ଟାଇମ୍ ପାସ୍ କରି। ଆଉ ତ ବଢ଼ିଆ ସଞ୍ଜ ଟାଇମ୍ଟା ନା ବଢ଼ିଆ ଟାଇମ୍ ପାସ୍ ହେଉଛି। ମୁଁ ତ କହୁଛି ମୋର ଏବେ ଅଭ୍ୟାସ ହେଇଗଲାଣି, ଦିନବେଳେ ତ ମୁଁ ଝାଟା ପୋଛା କରିଦେଉଛି, ମାନେ ପୋଛୁନି, କେବଳ ବାସି ଝାଟୁଟା ଦେଇଦେଉଛି, ଆଉ ବାସନ ଫାସନ କିଚେନ୍ ସବୁ ସଫା କରି ବାସନ ସବୁ ୟୁଟିଲିଟିରେ ଗଦା କରିଦେଉଛି। ଆଉ ଏଇଠି ତ କିଛି ପ୍ରୋବ୍ଲେମ୍ ନାହିଁ, ପୁରା ୟୁଟିଲିଟି ପୁରା ଅଲଗା ହେଇଯାଇଛି। ସେ ବାସନ ଗୋଟେ 2 ଦିନ ରଖିଲେ ହେଲେ ପଛପଟେ କିଛି ଗନ୍ଧ ବାସନା କି ମାନେ ଅସଫା ଏମିତି ଲାଗିବନି ଘର, କିନ୍ତୁ ବାସନ ତ ପକେଇକି ରଖିଲେ ଭଲ ନାହିଁ, କ'ଣ କରିବା ଆଉ ମଜବୁରି ଆଉ ହେଲା। ତ ସେଥିପାଇଁ ଏକା ମୁଁ କହିଲି ବାସନ ତ ସବୁ ସଫା କରି କାଢ଼ି ଦେଉଛି, ଆଉ ବାକି ହାତ ହାତ ଯୋଉ ଯୋଉ ବାସନ ଟିକେ ଦରକାର ସେ ବାସନ ଟିକେ ଧୋଇ ଦେଉଛି। ବାସନ ମାନେ କମ୍ ଅଛି କି ଏରା 3-4 ଦିନ ଯଦି ଜଣେ ମାନେ ଚାହିଁ, ମାନେ ମୁଁ 3-4 ଦିନ ଯଦି ଗୋଟେ ହାଉସ୍ ହେଲ୍ପର ନ ଆସେ, ମୁଁ ଯଦି ବାସନ ପକେଇବି ବୋଲି ମଧ୍ୟ ମୋର ହେଇଯିବ। କୁକର ବୋଲେ 10ଟା ନା 12ଟା କୁକର, କଡ଼େଇ ତ ଡଇଜୁଣ୍ଡେ, ହାଣ୍ଡି ଡେକ୍ଚି, ବାସନର ଅଭାବ ନାହିଁ। କିନ୍ତୁ ସେ ଅନ୍ତା ଯଦି ଗୋଟେ ଦିନ ବି ଛୁଟି କରିବ ବୋଲେ ମଧ୍ୟ, ଆଗରୁ ମଧ୍ୟ ଯେଉଁମାନେ କରୁଥିଲେ ମୁଁ ବାସନ ମାଜି ଦେଉଥିଲି, କେବଳ ଆଜିର ବାସନଟା ସେ କାଲି ତ ସେମାନେ ମାଜନ୍ତି ସେମିତି। କିନ୍ତୁ ଗୋଟେ ଦିନ ଆବସେଣ୍ଟ ରହିଲେ ମୁଁ ବାସନ ପକେଇ ରଖେନି, ମାଜିଦିଏ, ହାତ ହାତ ମାଜିଦିଏ। କିଏ ଏତେ ସବୁ ବାସନ ପକେଇ ରଖିବ ହେଲା। ତ ସେମିତି ଆଉ ତ ସେଥିପାଇଁ ମୁଁ କହିଲି କି ସଞ୍ଜ ଟାଇମ୍ଟା ମୋତେ ମୋର ଟାଇମ୍ ପାସ୍ ହେଇଯାଉଛି, ତୁ ସଞ୍ଜବେଳକୁ କାମ କରି ଯାଉଛୁ, ସକାଳୁ ତ ମୋର ଅଭ୍ୟାସ ହେଇଗଲାଣି, ମୁଁ ଯାହା କରୁଛି କରୁଛି, ବାକି ତୁ ଆଇଲେ ସଞ୍ଜବେଳୁ ସବୁ ତ କରିଦେଉଛୁ ଗଲା ଆଉ ହେଲା। ଆଉ ସବୁଠୁ ବଡ଼ କଥା ହେଲା ତୋ ଥିଲେ ଗପିବାକୁ ସମୟ ମିଳୁଛି ମୋତେ। ସନ୍ଧ୍ୟା ଟାଇମ୍ଟା ଆକ୍ଚୁଆଲି ବୋରିଂ ଲାଗେ। ମୁଁ ମୋର କାମ କରେ, 7ଟା 8ଟାରେ ମୋର କାମ ଷ୍ଟାର୍ଟ କରିଦିଏ, ଏଡ଼ିଟିଂ କାମ ମୋର, ୟୁଟ୍ୟୁବ୍ କାମ ସବୁ। କିନ୍ତୁ ତା ଆଗରୁ ମୋତେ ଟିକେ ଟିକେ ଯେତେବେଳେ ବୋର୍ ଲାଗେ, କେତେବେଳେ କେଉଁଥିରେ ଟାଇମ୍ ପାସ୍ କରେ। କିନ୍ତୁ ଏବେ କ'ଣ ନା ସିଏ କାମ କରି କରି ତା ଦେଖି ଦେଖିକି ଚା ବନେଇ ବନେଇ 2 ଜଣ ଚା ପିଇ ପିଇକିରି ଦୁଃଖ ସୁଖ ହେଇ ହେଇକିରି ଟାଇମ୍ଟା ପଳାଏ ଆମର। ସିଏ ଆସିଲା ମାନେ 8:30, 8:30 ଯାଏଁ ରୁହେ। ତାର ସବୁ କାମ ସବୁ ସରିଲା ତାର 8ଟା, 8:30, ଗୋଟେ ଗୋଟେ ଥର 9ଟା ବି ହେଇଥାଏ। ହେଲା ଏମିତିଆ ଗପୁଥିବ। ତ ଦେହ କହିବ ଯେ ପରିବା ଟିକେ କାଟିଦେଇ ବୋଲି, ତ ପରିବା ଟିକେ କାଟିଦିଏ କେତେବେଳେ କେମିତି ଏମିତି ଆଉ ହେଲା। ତାର ହେଲେ ତ ପିଲାମାନେ ବଡ଼ ବଡ଼, ସିଏ ବି କହିଲା ଘରକୁ ଗଲେ ମୁଁ ହେଲେ ମଧ୍ୟ ରାନ୍ଧିକିରି କ'ଣ ଶୋଇବା କଥା, ଆଉ ତା ହଜବେଣ୍ଡ ହେଲେ ଟିକେ ହେଲ୍ପ କରିଦିଅନ୍ତି ତାକୁ। ସିଏ ବାହାରେ କାମ କରେ, ତା ହଜବେଣ୍ଡ କାମରୁ ପଳେଇ ଆସନ୍ତି ଜଲ୍ଦି, ଯୋଉଠି ଯାଆନ୍ତି ତାଙ୍କ କାମ କରନ୍ତି। ତ ସିଏ ଆସିଲେ ଟିକେ ତାଙ୍କ ଘର ଭେଜିଟେବଲ୍ ସବୁ ଚପ୍ କରିକିରି କରନ୍ତି। ଆଉ ତାଙ୍କ ରାତିରେ ନା ପ୍ରାୟ ମୁଦା ଏମିତି ସବୁ ବନାନ୍ତି କହିଲା। ତ ତାଙ୍କୁ ସେଇଟା ତାଙ୍କର ସେଇଟା ଇଏ ଆଉ ଯୋଉ ରାଗିର ମୁଦା, ଆମର ତ ଯାଉ ଖାଉ ଯେମିତି, ତାଙ୍କର ସେମିତି ଏଇ ସବୁ ସାଉଥରେ ନା ରାତିରେ ପ୍ରାୟ ସେମାନେ ମୁଦା ଖାଆନ୍ତି। ସେ ଯାଉକୁ ପୁରା ମଣ୍ଡା ପିଠା ପରିଆ ଏମିତି ବଡ଼ ବଡ଼ ଗୋଟେ ଗୋଟେ ଗୁଳା ହେଇଥିବ, ସେ ଗୁଳାକୁ ସାମ୍ବର ହଉ ନହେଲେ ସାରୁ ତରକାରୀକୁ ତାଙ୍କ ସାରୁ କୁହନ୍ତି, ସେଥିରେ ଏମିତି ଡିପ୍ କରି କରି ଖାଆନ୍ତି। ମୁଁ ତାକୁ ପଚାରି ନା, ତୁ ଏଇଠୁ ଗଲା ପରେ କ'ଣ ରୋଷେଇ କରୁଛୁ, ରୁଟି ନା ଭାତ ନା କ'ଣ? ନା କେବେ ଭାତ କରେ, ଆଉ ନହେଲେ ପ୍ରାୟ ଆମର ମୁଦା ହିଁ ହୁଏ। ତ ଏମିତି କହୁଥିଲା। ମୁଁ କହିଲି ହଁ, ସେ ମୁଦା ଯେଉଁ ସେ ଯେତିକି ପ୍ରୋସେସ୍ ମୋତେ ବତେଇଲା ନା, ମାନେ କହିଲା ଏମିତି ଏମିତି କରିବାର, ମୁଁ କହିଲି ବାପା ଏତେ ଟାଇମ୍ ତ ଲାଗିବ, ସେଇଟାକୁ ପୁରା ହିଟ୍ ମାନେ କର, ତାପରେ ସେଇଟାକୁ ସମାନେ ପାଣିଆ କଲେ ହବନି, ଟିକେ ଶୁଖିଲା ଶୁଖିଲାରେ ଏକା ତାକୁ ଏମିତି ଗିନାରେ ନା କାହିଁରେ ଏମିତି ଗୋଲ ଗୋଲ କରି ରଖିବାକୁ ପଡ଼ିବ। ମୁଁ ଦେଖିନି କେବେ, କିନ୍ତୁ ମୁଁ ଖାଇଛି ମୁଦା। ଏଇଠି ନା ଭୋଜି ଭାତ ମାନଙ୍କରେ ଗୋଟେ ଆମିଷ ଭୋଜି ଦିଆଯାଏ, ଯେମାନେ ବାହାଘର ହୁଏ, ବିଗ୍ ରୁଟା ନା ବିଗ୍ ଉଟା ବୋଲି ଗୋଟେ ଥାଏ, ଯେମିତି ଆମର ରିସେପସନ୍ ପରେ ଗୋଟେ ଆଇଁଷ ଭୋଜି ତାଙ୍କର ସବୁ ଦିଅନ୍ତି। ତାଙ୍କର ଏଇଠି ତ ବାହାଘର କିମ୍ବା ରିସେପସନ୍ କୋଉଥିରେ ମଧ୍ୟ ଆମିଷ ନାହିଁ ନା। ତାପରେ ସେମାନେ ବହୁତ କମ୍ ମାନେ ତାଙ୍କର ନିଜର କ୍ଲୋଜ୍ ରିଲେଟିଭ୍ ହଉ ନହେଲେ କ୍ଲୋଜ୍ ଫ୍ରେଣ୍ଡ ହଉ, ସେମାନଙ୍କୁ ଡାକନ୍ତି। ସେଦିନ ମଟନ୍ ଚିକେନ୍ ସବୁ ତାଙ୍କର ଉଡ଼ିବ ହେଲା। ତ ସେଇ ଟାଇମ୍ରେ ତାଙ୍କର ସେ ଯେଉଁ ମୁଦାଟା ନା, ମୁଦାଟାରେ ମଟନ୍ କରି ପକେଇକିରି ତାଙ୍କେ ଭୋଜି ମାନଙ୍କରେ ଦିଅନ୍ତି। ମୁଁ ଗୋଟେ ଥର ଖାଇଥିଲି ଯେ ମୁଁ ତ କାବା ଆବା କାବା ହେଇଗଲି। ମୁଁ କହିଲି ଭଲ ହେଲା ମାଣ୍ଡିଆ ଯାଉ ମାନେ ଭୋଜି ଭାତ କରି ଦେଇ ଦଉଛନ୍ତି, ଆମର ତ ଦେଇଦବ ବୋଲେ ଗଲା। ଆଙ୍କର ଏଇଠି ସବୁ ତାଙ୍କର ସେଇଟା ଟ୍ରେଡିସନାଲ, ଯାହାର ଯୋଉଟା ଯେମିତି ଚଳିବ ଆଉ ତ ସେଇଟା ସବୁ ତାଙ୍କେ ଦିଅନ୍ତି ସେଇଟା। ତ ମୁଁ ଥରେ ଖାଇଥିଲି ଯେ ଅଧା ଖାଇଲି, ମୋତେ ଏତେ କିଛି ଭଲ ଲାଗିଲାନି। ମୋତେ ଯାଉ ଭଲ ଲାଗେ, ସେଇଟା ଗୋଟେ କେମିତି ଗୋଟେ ଡ୍ରାଇ ଡ୍ରାଇ, ମୋତେ ଡ୍ରାଇ ନାହିଁ, ଅଲଗା ପ୍ରକାର ଲାଗୁଥିଲା ମୋତେ। ଆଉ ଚାକର ମଟନ୍ କରି ମୁଁ କହିଲି ଯା ଗଲା ସତ୍ୟାନାଶ କରିଦେଲେ ମଟନ କରିଟାକୁ ତା ଭିତରେ ପକେଇ ଦେଇକିରି। ସେ ମୁଦା ଗୋଟେ ଗୋଟେ ଦେଇଦେଲେ ବଲ୍ ପରିକା। ମୁଁ କହିଲି, ଏଇଟା ମିଠା ନା କ'ଣ? ହବି ମୋତେ ସେଇଟା ସବୁ କହିଲେ, ନା ଏଇଟା ମୁଦା। ମୁଁ ବହୁତ ଆଗରୁ ଖାଇଥିଲି, ହେଇଲାଣି 7-8 ବର୍ଷ ତଳେ। ମୁଁ ଗୋଟେ ଭୋଜିରେ, ଆଇଁଷ ଭୋଜି ଡାକିଥିଲେ, ତାଙ୍କର ହବିଙ୍କର ଫ୍ରେଣ୍ଡର ଭାଇ ଜଣେ ବାହା ହେଇଥିଲେ, ତ ତାଙ୍କ ସବୁ ଡାକିଥିଲେ, ପୁରା ଆମର କ୍ଲୋଜ୍ ଫ୍ରେଣ୍ଡ ସବୁ। ସେ ଖାଇଥିଲୁ ମଟନ୍, ଚିକେନ୍ ପକୋଡ଼ା, ବିରିୟାନୀ ସବୁ ତାଙ୍କର କରିବେ, କିନ୍ତୁ ମୁଦାକୁ ମଟନ୍ କରି ଦେବେ ହେଲା। ମୁଁ କହିଲି, ଧଳା ଭାତ ଟିକେ ଦେଇଥାନ୍ତ ହେଲେ କେତେ ସୁନ୍ଦର ମୁଁ ଖାଇଥାନ୍ତି। ତ ସେସବୁ ମନେ ପଡ଼ୁଛି ଆଉ ଗୋଟେ ଗୋଟେ କଥା। ଆଉ ତ ତାର ସବୁ ଘର ପୋଛା ଝାଟା ହେଲା, ବାସନ ସେ ଲାଷ୍ଟକୁ ମାଜେ ହେଲା। ସବୁ ଏଇଟା ହେଲେ ହାତ ଅଛି ପୋଛି ଦେଉଛି ମାତ୍ର। ଆମେ କାମ କଲା ପରେ ଇଏ ହେଲେ ମୋତେ ତା ହାତ ପୁରା ଫିରିଙ୍ଗ ପୁରା ବୁଲୁଥିବ। ସେ ସାଙ୍ଗେ ସାଙ୍ଗେ ଡେଲି ଏମିତି ପୋଛିଦିଏ, ତ କିଛି ଆଉ ଗନ୍ଧିଆ ଏତେ ରୁହେନି। ତ ତାପରେ କ'ଣ ନା କନାରେ ପୋଛୁଛି ନା, ତ ତାକୁ ବଢ଼ିଆ ସୁବିଧା। ଆଉ କନାରେ ପୋଛିଲେ ଯାହାହେଲେ ଘରଟା ଗୋଟେ ହାତରେ କନାରେ ପୋଛିଲେ ନା ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଲାଗେ ପୋଛା ଅପେକ୍ଷା। ଆଉ ସମସ୍ତେ ନହେଲେ ତ ବାଡ଼ିରେ ଏକା ପୋଛା। ମୁଁ ତ ନିଜେ ଏକା ବାଡ଼ିରେ ପୋଛିବୁ, ଇଏ ଏକା ପୋଛୁଛି, ନହେଲେ ଘର କିଏ ଏବେ ଆଉ ହାତରେ ପୋଛିବନି, ସମସ୍ତେ ବାଡ଼ିରେ ଏକା ପୋଛା। କିଏ ନଈ ନଈ ବହି ବହି ଘର ପୋଛିବେ କହିଲେ? ଚାଲନ୍ତୁ, ତାର ବି କାମ ସରିଲାଣି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଡେ ହେଲା ଖରାବେଳେ ମିଶୁଛି ଲଞ୍ଚ ଟାଇମ୍ରେ। ଆଉ କଲରାଟା କାଟେ, କଲରାଟା ଭାଜିଦେବ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ସବୁ ସକାଳର ସବୁ କାମ ସରିଲାଣି, ଏବେ ଖରାବେଳ ହେଲାଣି। ଆସିଲୁ ମା ଝିଅ ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଉ ଝିଅ ଟିକେ ଚପିଂ କରିକି ଦେବ, ଭାତ ଚାଉଳ ସବୁ ବସେଇଦେଲି ଗୋଟେ ଥରରେ। ଏକା ପଖାଳ ହେବ ଆଜି, ଆଜି ପଖାଳ ମାଡ଼ ହେବ। ଝିଅ ଆଜି ପଖାଳ ଖାଇବ।
କେତେଟା କଲରା?
ଝିଅର ସବୁ ଯାକ କଲରା ନେଇକି ପତଳା ପତଳା କାଟିଦେବା। ଆଉ ଯେତିକି କରିବା କରିବା, ଆଉ ଗୋଟେ ଦିନ କରିବି ଭାବୁଛି ମୁଁ।
ସବୁ ଯାକ କାଟିଦେ।
ହୁଁ, ତୁ କାଟିଦେବୁ ପୁରା?
ପୁରା ପତଳା ପତଳା।
ହଁ, କଲରା ଆଳୁ ଖଡ଼ଖଡ଼ିଆ କରି ଭାଜିବା। ଆଉ କଲରା ଆଳୁ କି ପରା?
ହଁ।
ଝିଅ କଲରା ଆଳୁ ଭଜା। ତାଙ୍କ ହଷ୍ଟେଲରେ କଲରା ମିଳନ୍ତି ନା, ଝିଅ କେବେ ବି ଦେଇନା ନା କଲରା? କଲରା ନଥିବ।
କଲରା ମୋଷ୍ଟଲି ଭଲ।
ସେଥିପାଇଁ କରିନଥିବେ। ହଁ, ଝିଅ ତାକୁ ମୁଁ ନା ଇଭିନିଂରେ ତା ଚେନ୍ଟା ମୁଁ କହିଲି ଆସିଛୁ ପିନ୍ଧି ପକା ଚେନ୍ଟା। ତାର ଏଇ କାନରେ ପିନ୍ଧା, କାନ ତା ପାଇଁ ମୁଁ କେତେ କରିକି ରଖିଛି, ସେ କେବେ ପିନ୍ଧୁନି। ଏବେ କିନ୍ତୁ ଏଥର ଏଇଟା ପିନ୍ଧିଲା, ନହେଲେ ଆହୁରି ଛୋଟ ଛୋଟ ଦୁଇ ତିନିଟା ଅଛି, ସେଇଟା ପିନ୍ଧେ। ଗୋଟେ ଷ୍ଟୋନ୍ର ଅଛି, ଏଇଟା ବି ତାର ତା ପାଇଁ କରାହେଇଥିଲା ଯେ ପିନ୍ଧୁନି ସେ ମାତ୍ର। ମୁଁ ସବୁ ପିଲାବେଳୁ ତା ପାଇଁ କରିକି ରଖିଛି। ଏବେ ମୁଁ କହିଲି ବଡ଼ ହେଲୁଣି, ଟିକେ ଟିକେ ପିନ୍ଧେ, ହଷ୍ଟେଲ ଘରୁ ତ ଆସିଛୁ, ଘରେ ଅଛୁ, ପିନ୍ଧି ପକାଲୁ। ମାଲ ଧନଲ କରେଇଲୁ ପିନ୍ଧିଛି। କ'ଣ ଏଇଟା ଲାଗି? ଆଚ୍ଛା, ନାଇଟିର ଏଇଟା ବୋଲେ ଚୁଟି ଲାଗିଲା। ଏତେ ଚୁଟି ତ ମୋର ଛିଣ୍ଡେନି, କୁଆଡ଼େ ଏଇଟା ଲାଗିଲା କ'ଣ ବୋଲେ ନାଇଟିର ଟିକେ। ମୁଁ ଏ ଲଙ୍ଗ୍ ଚେନ୍ଟା ପିନ୍ଧିଛି ମୋର, କେତେ ଦିନ ପରେ ଲଙ୍ଗ୍ ଚେନ୍ଟା ପିନ୍ଧିଲି। ଲଙ୍ଗ୍ ଚେନ୍ ପିନ୍ଧିଲେ କ'ଣ ଭଲ ଲାଗେ, କିନ୍ତୁ ରୋଷେଇ କଲା ସିନା ସବୁ ଗ୍ୟାସ୍ରେ ନା ଏମିତି ବାଜିଯାଏ, ମାନେ ଲାଗିଯାଏ। କ'ଣ ଟିକେ କରିବ ଧରିବ ବୋଲେ ଆସି ସେ ଯେଉଁ ଚୁଲାରେ ନହେଲେ କେତେବେଳେ ହାତରେ ବି ଲଙ୍ଗ୍ ପାଇଁ ଏମିତି ଏମିତି ବାଜିଯାଏ। ସେଥିପାଇଁ ନା ମୁଁ କମ୍ ପିନ୍ଧେ ଲଙ୍ଗ୍ ଚେନ୍ଟା।
ଗୋଟେ।
ହଁ, ଦେଖେଇ ଦେଉଛି। ପୁରା ପତଳା କରିଦେବି, କାଟିଦେବି ଏଇଟା। ନହେଲେ ମୁଁ ପନିର ବସି କାଟି ଦେଉଛି, ତୁ ସୋରିଷ ବାଟିଦେ।
ନା, ମୁଁ କରିପାରିବି।
ଏମିତି ପୁରା ପତଳା ହେଲା, ଯେତିକି ପତଳା କରିପାରୁ। ପତଳା ପତଳା ହେଲା। ଆଳୁ କଲରା ପୁରା ଖଡ଼ଖଡ଼ିଆ ଭଜା, ପଖାଳ ହବ। ଆଉ ସେ ତା ପାଇଁ ଟମାଟୋ ଟିକେ ଭାଜିବି, ବଡ଼ି ଭାଜିଲେ ସେ ଖାଇବ, ଫୁଲ ବଡ଼ି ଚକଡ଼ିକିରି। ଆଉ ମାଛ ଭଜା ହବ। ଭେଟକି ମାଛ ଆଣିଥିଲି ନା, ଭେଟକି ମାଛଟା ଆଜି ଭଜା କର ମାମା ବୋଲି କହିଲା। ଭଜା ଚିଙ୍ଗୁଡ଼ି କ'ଣ କରିବି? ମୁଁ ଚାରିଟା ଭାଜିଦେବି।
ଭାଜିଦିଅ।
ହଁ, ଚିଙ୍ଗୁଡ଼ି ଚାରିଟା ସେ ରଖିଥିଲା ନା, ମୁଁ ଡିଫ୍ରଷ୍ଟ କରିବା ପାଇଁ ସକାଳୁ ସକାଳୁ ଛାଡ଼ି କାଢ଼ିଦେଲିନି। ଚାରିଟା ଚିଙ୍ଗୁଡ଼ି, ବାବୁର ଦୁଇଟା, ତାର ଦୁଇଟା। ସିଏ ଏକା ମନେ ପକେଇ ରଖିଦେଇଥିଲା। ମୁଁ କହିଲି ହଉ, ଭାଜିଦେବା ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ଭଜା ଆଉ ଭେଟକି ମାଛ ଭଜା, ସୋରିଷ ମସଲା ଦେଇକି ତାକୁ ତ ଭଲ ଲାଗେ। ଭେଟକି ମାଛରେ ସୋରିଷ ମସଲା ଦେଇକିରି, ପୋସ୍ତ ସୋରିଷ ମସଲା ଦେଇକି ବି କଲେ ଭଲ ଲାଗେ। ଭେଟକି ମାଛର ଝାଲ ବି ଭଲ ଲାଗେ। କେବଳ ସୋରିଷ ବଟାରେ ମଧ୍ୟ ଭେଟକି ମାଛଟା ହୁଏ ବାମ୍ଫ ଟାଇପ୍ର, ସେଇଟା ମଧ୍ୟ ଭଲ ଲାଗେ। ଭେଟକି ମାଛର ବଢ଼ିଆ ବଢ଼ିଆ ରେସିପି ଯେ ସିଏ ମାତ୍ର ମାଛ ଭଜା ଖାଇବ। କହିଲା ଝୋଳ ମସଲା ମସଲି ତ ଖିଆ ଚାଲିଛି, ମାଛ ଭଜା କର, ପଖାଳ ଭାତକୁ ମାଛ ଭଜାଟା ହିଁ ଭଲ ଲାଗେ। ତ ଭେଟକି ମାଛଟା ବି ସୁଆଦ ମାଛଟା, କଣ୍ଟା ବି ନାହିଁ। ବାବୁ ବି ଖୁସିରେ ଖାଇବ, ଝିଅ ଖାଇବ, ମୁଁ ମଧ୍ୟ ଖାଇବି। ବିଲେଇ ତ ମୋର ତ ମୋଷ୍ଟ ଫେଭରେଟ୍ ମାଛ। ତ ଭେଟକି ମାଛ ଝିଅ ଆସିଲେ ଆଣିବ ବୋଲି ଏକା ଜଗିଥିଲି। ଏଇଟା ହେଲା ଭେଟକି ମାଛ। ଆଜି ମାଛ କେତେଟା ପିସ୍ ଭାଜିଦେବି, ଆଉ ବାକି ମୁଣ୍ଡ ଲାଞ୍ଜ ଏମିତି କେତେଟା ପିସ୍ ରଖିଦେଇଥିବି। ଆଉ ଗୋଟେ ଦିନ କ'ଣ କି କ'ଣ ଗୋଟେ ଝାଲ ହଉ କି କ'ଣ ହଉ ଗୋଟେ ରେସିପି କରିବି। ଆଉ ଆଜି ମାଛ ଭଜା, ଚିଙ୍ଗୁଡ଼ି ଭଜା, କଲରା ଭଜା, ଟମାଟୋ ଭଜା, ସବୁ ଭଜା ଭଜିରେ ପଖାଳ ଉଡେଆ।
କାଟିବାର ତ ଝିଅ ଆଙ୍ଗୁଠି ନଖ କାଟିଦେନା। ମୁଁ ଟିକେ ସୋରିଷ ମସଲା ବାଟିଦେବି। ସୋରିଷ, ଟିକେ ଜିରା ଆଉ ଟିକେ ଶୁଖିଲା ଲଙ୍କା, ତାପରେ ରସୁଣ ପକେଇକି ବାଟିଦେଲେ ଏ ମାଛ ଭଜାଟା ନା ଜବରଦସ୍ତ ଲାଗିବ। ତ ସାଙ୍ଗମାନେ, ଝିଅ ତ ସେଇଠି କଲରା ଆଳୁ କାଟି ଦେଉଛି ଭଜା ବସେଇବା ପାଇଁ। ଏଇଠି ମୁଁ ପଳେଇ ଆସିଲି, ସୋରିଷ ମସଲା ବାଟିବି ମାଛ ଭଜା ପାଇଁ। ଆଉ ଭେଟକି ମାଛକୁ ସୋରିଷ ମସଲା ଦେଇକିରି ବଢ଼ିଆ ଲାଗେ ଭଜାଟା। ମାଛ ଭଜା ତ ଝିଅକୁ ସୋରିଷ ମସଲାଟା ହିଁ ବେଶୀ ଭଲ ଲାଗେ। ତ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ନେଇକିରି ମୁଁ ବାଟିଦେବି। ସୋରିଷ ମାନଙ୍କର 3-4 ସ୍ପୁନ୍ ନେଇଛି, ମାନେ ଜିରା ଗୋଟେ ଅଧ ସ୍ପୁନ୍ଠୁ ଟିକେ ଅଧିକ ବାସ୍। ଜିରାର ଭାଗଟା ବହୁତ କମ୍ ପଡ଼ିବ। ଆଉ ମୁଁ ଅଦା ପକାଇନି ସୋରିଷ ମସଲାରେ, କେବଳ ରସୁଣ ପକେଇକିରି ବାଟେ। ଯେତେବେଳେ ଅଦା ରସୁଣ ମସଲା ତରକାରୀ କରେ ନା, ସେତେବେଳେ ପଡ଼େ ଅଦା ରସୁଣ ପଡ଼େ, ମାନେ ଅଦାଟା ପଡ଼େ। ସୋରିଷ ମସଲା ଅଦା ପକେଇଲେ ନା ପିତୁରିଆ ପିତୁରିଆ ହେଇଯିବ, ବେଳେବେଳେ ତରକାରୀ ପିତା ବି ହେଇଯାଏ। ତ କେତେ ଜଣ ସାଙ୍ଗ ମୋତେ ପଚାରନ୍ତି ଯେ ସୋରିଷ ତରକାରୀଟା ଆମର ପିତା ହେଇଯାଉଛି, କେମିତି କ'ଣ କରୁ ବୋଲି। ଯଦି ଅଦା ପକାଉଛନ୍ତି ହେଲେ ବିଲକୁଲ ପକାନ୍ତୁନି, ଆଉ ଜିରା ଯଦି ପକାଉଛନ୍ତି ଭାଗ ବହୁତ କମ୍ ପକାଇବେ, ସୋରିଷ ଭାଗଟା ଅଧିକ ହିଁ ଦେବେ। ସୋରିଷ ତରକାରୀ ନା, ତ ସୋରିଷଟା ହିଁ ଅଧିକ ରହିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକିରି ବାଟିଦେବା କଥା ଆଉ ସୋରିଷ ମସଲାଟାକୁ। ସୋରିଷ ମସଲା ଯଦି ସମାନ ବାଟି ଦେଉଛନ୍ତି ନା, କେବେ ପିତା ଲାଗିବନି। ମୋର ସୋରିଷ ମସଲା କେବେ ବି ପିତା ହୁଏନି ତରକାରୀ ହେଲା। ଆଉ ସେଇଠି ଝିଅ ପଚାରୁଥିଲା, ମାମା କେତିକି ଆଳୁ ପକେଇଲୁ? ମୁଁ ତୁ ଯେତିକି ଆଳୁ ଖାଉ ସେତିକି ଆଳୁ ପକା ହେଲା। ତାକୁ ପୁରା ଖଡ଼ଖଡ଼ିଆ କରି କଲରା ଆଳୁ ଭଜାଟା ପଖାଳ ତୁଲେ ବଢ଼ିଆ ମଜା ଲାଗେ। ଆଉ ତାପରେ ଏଇଠି ଚିଙ୍ଗୁଡ଼ି ମଧ୍ୟ ଝିଅ ରଖିଥିଲା ନା ଚାରିଟା, ସେ ଚିଙ୍ଗୁଡ଼ି ମଧ୍ୟ ପକେଇଦେବି। ମାଛ ତ ରଖିଦେଇଥିଲି ପ୍ଲେଟ୍ରେ, ମାନେ ଡିଫ୍ରଷ୍ଟ ତ ହେଇଯାଇଥିଲା, ଧୋଇକି ତ ରଖିଥିଲି, ଆଉ ଗୋଟେ ତ ଧୋଇଦେବା କଥା। ଆଉ ତାପରେ ଚିଙ୍ଗୁଡ଼ିକୁ ମଧ୍ୟ, ଚିଙ୍ଗୁଡ଼ି ମାଛ ଦୁଇଟା ଯାକ ସୋରିଷ ମସଲା ଦେଇକିରି ଭାଜିବି ଯେ ଖଡ଼ଖଡ଼ିଆ ତାୱାରେ, ଓଫ, ପଖାଳ ତୁଲେ ପୁରା ଉଡ଼ିବ ବୋଲେ ବୁଡ଼ିବ, ଏ ଉଡ଼ିବ ବୁଡ଼ିବ ଭାସିବ ପୁରା। ସୋରିଷ ମସଲା ଜୁକୁଜୁକିଆ ଭଜା ହେବ, ଟିକେ ଅଧିକ ସୋରିଷ ମସଲା ଦେଇଦେଲି 3-4 ସ୍ପୁନ। ତାପରେ ମୁଁ ହାତରେ ହିଁ ପକେଇଦେଲି। ସେ ଯେତିକି ବେଶୀ ଟିକେ ବାଟି ଦେଇଛି, ଆଉ ଥରେ କେତେବେଳେ ବେସର ବେସର କରିବି ବୋଲି ରଖିଦେଲି ଫ୍ରିଜରେ। ତାପରେ ସେ ଜାର୍ରୁ ଏକା କାଢ଼ି କାଢ଼ି ସବୁ ଦେଲି, ତ ସେ ଚାମଚରେ ବାହାରିଲେ ବି ଲାଗିଯାଏ, ସେଥିପାଇଁ ହାତରେ ପୋଛିକିରି ବାହାରି ପଡ଼ିବ, ସେଥିପାଇଁ ମୁଁ ହାତରେ ଏକା କାଢ଼ିକିରି ପକେଇଦେଲି। ଆଉ ତାପରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇଦେବି। ପକେଇଲା ପରେ ଟିକେ ଅଳ୍ପ ବାସ୍ ପାଣି ପକେଇଦେଲି, ଜୁକୁଜୁକିଆ କିରି ମସଲାଟା ଭଲରେ ଗୋଳେଇ ହେବ। ତାପରେ ଭାଜିବା ଆଉ ହେଲା। ଭେଟକି ମାଛକୁ କିମ୍ବା ସୋରିଷ ମାଛ ହଉ, ଭେଟକି ମାଛ ହଉ, ଯେଉଁ ମାଛ ହେଉଛି ହଉ, ସୋରିଷ ମସଲାରେ ଯଦି ଭାଜିଲେ ମାନେ ଡାଲି ଭାତ ସହିତ ଭଲ ଲାଗେ, ପଖାଳ ତୁଲେ ମଧ୍ୟ ଭଲ ଲାଗେ ହେଲା। ଆଉ ଯଦି ଫ୍ରେଶ୍ ରୋହି ମାଛ, ଭାକୁର ମାଛ ହେଇଥିବ, ଖାଲି ସେମିତି ପ୍ଲେନ୍ ହଳଦୀ ଲୁଣ ଦେଇକି ମୋତେ ଭାଜିଲେ ମୋତେ ଭଲ ଲାଗେ ପଖାଳ ସାଙ୍ଗରେ ଖାଇବା ପାଇଁ। ଆଉ ସମୁଦ୍ର ମାଛ, ଅନ୍ୟ ମାଛ ଟିକେ ସୋରିଷ ମସଲା ଦେଲେ ହିଁ ଭଲ ଲାଗେ। ତ ଦେଖନ୍ତୁ, ମାଛଟା ପୁରା ବଢ଼ିଆ ଭାବରେ ମ୍ୟାରିନେଟ୍ କରିଦେଲି। ମ୍ୟାରିନେସନ୍ ଟିକେ ସମୟ ରଖିଦେବା, ତାପରେ ଭାଜିବା। ଆଉ ମାଛକୁ କ'ଣ ମ୍ୟାରିନେସନ୍ ଦରକାର ନାହିଁ, ସେମିତି ଏକା ଗୋଳେଇ ଗୋଳେଇ ତାୱାରେ ଇଆଡ଼େ ପକେଇଲେ ମଧ୍ୟ ହେବ। ତ ତାୱାରେ ତେଲ ପକେଇକିରି ଗରମ ହେଲା ଯାଏଁ ଯେତିକି ସମୟ ରହିବ ସେତିକି ସମୟ ମ୍ୟାରିନେସନ୍ ହେବ। ତା ଆଗରୁ ମୁଁ କଲରା ଭଜାଟା ବସେଇଦେବି। ଆଉ କଲରା ଭଜାକୁ ନା ଖଡ଼ଖଡ଼ିଆ କଲରା ଭଜା ହେବାକୁ ବହୁତ ସମୟ ଲାଗେ। ଆରାମସେ ସେ ଧୀରେ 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 ହେବ, ମାନେ ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ, ଭଲ ଲାଗେ। ଆଉ କଲରା ଭଜାଟା ଯେତେ ରୋଷ୍ଟ ହେବ ନା, ସେତେ ମୋତେ ଟେଷ୍ଟ ଲାଗେ। କଲରାକୁ ସିଝେଇକିରି କେତେ ଜଣ ତାୱାରେ ଭାଜନ୍ତି ହେଲା। ମୁଁ ମଧ୍ୟ ବେଳେବେଳେ, ବହୁତ କମ୍ ମୁଁ ସିଝେଇକି ଭାଜେ। ସିଝେଇକି ଭାଜିଦେଲେ ତ ତାର ସବୁ ମାନେ କଡ଼ୁଆ ପଣିଟା ପଳେଇବ ନା। ଆଉ ସେମିତି କଲରା ତ ମୋତେ କେତେ ପିତା କଲରା ହେଲେ ମଧ୍ୟ ମୁଁ ଖାଇଦିଏ, ମୋତେ ଭଲ ଲାଗେ କଲରା। ବାବୁଟା ଟିକେ ପିଲାଦିନେ ଖାଉନଥିଲା, ଏବେ ବାବୁ ହେଲେ ଖାଉଛି କଲରା ଭଜା। ଆଉ ଝିଅ ପିଲାଦିନୁ ଖାଇବାର କଲରା ହେଲା। ହବି ପିଲାଦିନେ ଖାଉନଥିଲେ କଲରା ବାବୁର ପ୍ରିୟା, କିନ୍ତୁ ଆଙ୍ଗେ ବଡ଼ ହେଲା ପରେ ଖାଇଲେ। ମୁଁ ମଧ୍ୟ ପିଲାଦିନରୁ ଖାଇବାର କଲରା, ମୋତେ କଲରା ବହୁତ ପସନ୍ଦ ୟାର। ଆକ୍ଚୁଆଲି ଦେଖିବାକୁ ଗଲେ ମୁଁ ଭେଜିଟେବୁଲ୍ ସବୁ, ମୋତେ ସବୁ ପ୍ରକାର ଭେଜିଟେବୁଲ୍ ଭଲ ଲାଗେ। ନନଭେଜ୍ ଖାଏ, ଭେଜ୍ ଖାଏ। ମୋତେ ତ କମେଣ୍ଟରେ ଆସେ କି ନନଭେଜ୍ ଏତେ ନନଭେଜ୍ ଖାଉଛ, ଭେଜ୍ ବି ଖାଉଛି। କିନ୍ତୁ ନନଭେଜ୍ ରୋଷେଇଟା ମୁଁ ବେଶୀ ଦେଖାଏ। ତା ବୋଲି ଆମ ଘରେ ଭେଜ୍ ଆକ୍ଚୁଆଲି ବେଶୀ ବନେ, ନନଭେଜ୍ ତ ଗୋଟେ ଟାଇମ୍ ବନେ, ଭେଜ୍ ତିନିଥର ବନେ ହେଲା। ଆଉ ଭେଜ୍ ରୋଷେଇଟା ମୋର ତ ସିମ୍ପଲ୍ ସିମ୍ପଲ୍ ରୋଷେଇ, ନନଭେଜ୍ ରୋଷେଇ ଯାକ ମୁଁ ବେଶୀ ଦେଖାଏ ହେଲା, କିନ୍ତୁ ଖାଏ ଦୁଇଟା ଯାକ, ନନଭେଜ୍ ବି ଖାଏ, ଭେଜ୍ ବି ଖାଏ ହେଲା। ଯେତିକି ପରିମାଣ ନନଭେଜ୍ ଖାଏ, ସେତିକି ପରିମାଣରେ ଭେଜ୍ ବି ଖାଏ। ତ ଦେଖାଯାଏ ବେଶୀ, ଆଉ ଦେଖିଲା ବେଳେ ତ ମାନେ ଯୋଉଟା ଦେଖାଯିବ ସେଇଟା ତ ଆପଣମାନେ କହିବେ, ଆଉ କିସ କରିବା, ଆଉ କାହାର ଭୁଲ ଏଇଟା, ମୋର ଏକା ଭୁଲ। ଆଉ ତ ଏଇଟା ଭାତଟା ହେଲା କି ନାହିଁ ଦେଖାଉଛି, ଦେଖୁଛି ତ ଭାତଟା ଟିକେ ସମୟ ହବ। ପଖାଳି ତ ଟିକେ ସମୟ ଅଳ୍ପ ଟିକେ ନରମ କରି, ନର୍ମାଲଠୁ ଟିକେ ପଖାଳିଲେ ଟିକେ ନରମ, ଅଳ୍ପ ଟିକେ ନରମ ଥିଲେ ହିଁ ଭଲ ଲାଗେ।
ତ ଏଇଟା ମୁଁ ଇଣ୍ଡସ୍ ଭ୍ୟାଲିର କାଷ୍ଟ ଆଇରନ୍ରେ ଆଜି ଫ୍ରାଏ କରିବି ଫିସ୍ଟା ହେଲା। କାଷ୍ଟ ଆଇରନ୍ଟା ରୋଷେଇ କଲେ ନା ଦେହକୁ ବହୁତ ଭଲ। ଆଉ ଏଇଟାର ଦେଖନ୍ତୁ, ଏତେ ହେଭି ଯେ ଆପଣମାନେ ଆକୁ ଧରି ଏକ୍ସରସାଇଜ ହେଲେ କରିପାରିବେ। ତାପରେ ଆଉ ଗୋଟେ କଥା ହେଲା ଯେ ଯଦି ଚୋର ପଳେଇ ଆସିଲା, ଆପଣ ଶୋଇଥିବେ, ତାହେଲେ ଏଇଟାକୁ ତ ନେବେ ଏକା ମର୍ଡର, ତ ମୁଣ୍ଡ ଫଟେଇ ନା ଫଟେଇ, ମୁଣ୍ଡ ହାଣ୍ଡି ଫଟିବ, ଧାଇଁବ, ବାଟ ପାଇବନି କୋପଡ଼ୁ ଯିବ ବୋଲି, କାହା ଘରକୁ ଆଇଲେ ଲୋ ମା ବୋଲି। ତ ଏଇଟାକୁ ସେଥିପାଇଁ ଗୋଟେ ଗୋଟେ କିଣି ରଖନ୍ତୁ ସାଙ୍ଗମାନେ। ଭାଜିଏ ତ ଭାଜିଏ, ତାପରେ ରଖିଦିଏ ଯେ ଚୋର ଆଇଲେ ମୁଣ୍ଡ ଫଟେଇବ ବୋଲି। ଏଇଟା ବେଡ୍ ପାଖରେ ଧରି ଶୋଇଥିବି ହେଲା। ଆଉ କେମିତି ମିଳିବ ଯେ ମୁଁ ଲିଙ୍କ୍ ଦେଇଦେଇଛି ତଳେ, ସେ ଲିଙ୍କ୍କୁ ଯାଆନ୍ତୁ, ସେଇଠୁ ଏକା ପରଚେଜ୍ କରି ଡାଇରେକ୍ଟ ହେଲା, ଇନଡାଇରେକ୍ଟ ନାହିଁ, ଡାଇରେକ୍ଟ ଲିଙ୍କ୍କୁ ଯିବେ ହେଲା। ବୋଇଲେ ହେଲା ମୋ ଲିଙ୍କ୍କୁ ପଳେଇଲେ କାଷ୍ଟ ଆଇରନ୍ ମିଳିଯିବ ଆପଣଙ୍କୁ, ସେଇଠୁ ଅର୍ଡ଼ର କରିଦେବେ ଆଉ ହେଲା। ଏମିତି ବହୁତ ସାରା ଜିନିଷ ତ ମୁଁ ଆଜିକାଲି ଦେଉଛି, ମୋର ପେଜ୍ରେ ବି ଆସୁଥିବ ସ୍କ୍ରିନ୍ ଉପରେ, ସେଇଟାରେ ମଧ୍ୟ ଆପଣମାନେ ଯାଇକରି। ଚାଲନ୍ତୁ, ସୋରିଷ ତେଲ ପକେଇଦେଲି। ତେଲ ଗରମ ହେଇସାରିଲା ପରେ ଗରମ ଗରମ ଭେଟକି ମାଛ ଭାଜିବା, ତାପରେ ପେଟେ ପଖାଳ ଝିକିବା। ଆଉ ତ ମାଛ ଭଜା ହେଇଯାଇଥିଲା, ସେମ୍ ପ୍ୟାନ୍ରେ ହିଁ ପକେଇଦେଲି ମୁଁ ଟିକେ ତେଲ। ତାପରେ ଚିଙ୍ଗୁଡ଼ିଟା କହିଲେ ଭାଜିଦେବି। ଆଉ ଚିଙ୍ଗୁଡ଼ିକୁ ମଧ୍ୟ ପୁରା ରୋଷ୍ଟ କରି ଭାଜିଦେବା। ସୋରିଷ ମସଲା ଦେଇକି ଚିଙ୍ଗୁଡ଼ିଟା ନା ବହୁତ ବଢ଼ିଆ ଲାଗେ। ହବି ଯାଇଥିଲେ ନା ଝିଅ ପାଖକୁ, ମୁଁ ତାକୁ ରୋଷ୍ଟ କରି ଦେଇଥିଲି। ସେଇଟା ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ିଟା ବଢ଼ିଆ ହେଇଥିଲା ମାମା କହିଥିଲା। ତ ସେମିତି ଏକା ସୋରିଷ ବଟା ଦେଇକିରି ଆଉ ଥରେ ରୋଷ୍ଟ କରି ଭାଜିଲି, ତ ସେ ପଖାଳ ତୁଲେ ଖାଇବ। ସେ ଏବେ ମଧ୍ୟ ହଷ୍ଟେଲରେ ସେ ପଖାଳ ତୁଲେ ଖାଇଥିଲା। ତ ଆଜି ବି ପଖାଳ ପସରାଟା ହବ ବୋଇଲେ ଟିକେ ଚିଙ୍ଗୁଡ଼ି ମାଛ, ଯେଉଁମାନେ ନନଭେଜ୍ ଲଭର ହେଲା, ସେମାନଙ୍କୁ ଟିକେ ସଜେଇକି ଦେଲେ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଟମାଟୋ ମଧ୍ୟ ଭାଜିବି, ବଡ଼ି ପକା ହେଇଛି ନା, ତ ଆମେ ତ ଖାଇଲୁଣୁ ବଡ଼ି, ଝିଅ ଖାଇନି। ଝିଅକୁ ତ ହଷ୍ଟେଲ ତାକୁ ଦେଇଦେଇ ପୁରା ବଡ଼ି, ତାର ପୁରା ଯେତେବେଳେ ଇଚ୍ଛା ହେଉଥିବ ସେ ଟମାଟୋ ଭଜାକୁ ପଖାଳ ଭାତ, ଏମିତି କ'ଣ ଟିକେ ଆଳୁ ଟିକେ ଭାଜିଲା, କ'ଣ ଟିକେ ଭଜା ଭଜି କରିକି ସେ ଖାଇପାରିବ। ଆଉ ହଷ୍ଟେଲରେ ତ ଖାଏ, କେତେବେଳେ କେମିତି ତାକୁ ଇଚ୍ଛା ହେଲେ ସେ ପଖାଳ ପଖାଳ ଖାଏ। ଖରା ଦିନ ଟିକେ ହେଲେ ଓ ଟିକେ ପାଟି ହଡ଼ସା ହଡ଼ସା ଲାଗିଲେ ମୁଁ ତାକୁ କହୁଛି, ତୁ ସପ୍ତାହକୁ ଥରେ ଦୁଇଥର ପଖାଳ ମାନେ ବନେଇକି ଖାଉ, ତ ମେସ୍ରେ ଖାଉନଥା ବୋଲି ହେଲା। ନହେଲେ ସେ ମେସ୍ରେ ହିଁ ଖାଏ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ମେସ୍ରେ ହିଁ। ତ ଏଇଠି କଲରା ଭଜା ହେଇଯାଇଥିଲା, ସେ କଡ଼େଇରେ ଏକା ମୁଁ ଟିକେ ବଡ଼ି ଭାଜି ଦେଉଛି, ଅଳ୍ପ ଟିକେ ଫୁଲ ବଡ଼ି ଟିକେ, ଲୁଣ ଲଙ୍କା। ସେ କହିଲା ବଡ଼ି ଚୁରା କରନା ମାମା। ମୁଁ ଆମର ନା ଆମ ସାଇଡ଼୍ରେ, ବ୍ରହ୍ମପୁର ସାଇଡ଼୍ରେ ବଡ଼ି ଚୁରା ଅପେକ୍ଷା ଟମାଟୋରେ ନା ଏମିତି ବଡ଼ି ପକେଇକିରି ଭାଜିକିରି ତାକୁ ଟମାଟୋରେ ପକେଇକି ଚକୁଡ଼ିକିରି ଆମେ ଖାଉ ହେଲା, ଟମାଟୋ ଲୁଣ ଲଙ୍କା ପାଗ କରିକିରି। ବଡ଼ି ଚୁରା ଆମ ଆଡ଼େ ଏବେ ଏବେ ଖାଇଲେନି। ଆଗ ତ ବଡ଼ି ଚୁରା ଏତେ ମାନେ କରନ୍ତି ବହୁତ କମ୍, ଏମିତି ଏକା ଆମର ବେଶୀ ଖିଆ ହୁଏ। ନହେଲେ ବଡ଼ି ଫୁଲ ବଡ଼ିକି ଶାଗରେ ପକାହବ, ତରକାରୀରେ କରାହବ, ଏମିତି ଯେମିତି ଆପଣ ସମସ୍ତେ ସବୁଆଡ଼େ ହେଉଛି ଓଡ଼ିଶାର ସେମିତି ହେଲା। ଆଉ ବଡ଼ି ଚୁରାଟା ମୋତେ କିନ୍ତୁ ମୁଁ ଯେବେ ବଡ଼ି ଚୁରା କଲି ମୋତେ ବଢ଼ିଆ ଲାଗିଲା। ବଡ଼ି ଚୁରା କରିଦେବେ ମାନେ ଆରେ କଖାରୁ ବଡ଼ି ତ ବହୁତ ସ୍ୱାଦ ଲାଗୁଥିଲା। ମୁଁ ଲାଷ୍ଟ ଟାଇମ୍ ଆଜି ପଖାଳ ଦିବସରେ କରିଥିଲି ନା, ମୁଁ ଝିଅକୁ ବି କହୁଥିଲି, ଝିଅ ଲୋ, କାଇଁ ଫୁଲ ବଡ଼ି ଅପେକ୍ଷା କଖାରୁ ବଡ଼ିର ବଡ଼ି ଚୁରାଟା ବଢ଼ିଆ ସ୍ୱାଦ ଲାଗୁଥିଲା ଲୋ। ମୁଁ କେବେ ହେଲେ କରିନଥିଲି ଯେ ଏଡ଼େ ବାସ୍ନା ହଉକିରି ସ୍ୱାଦ ଲାଗୁଥିଲା ଯେ କହିବନି। ମୋର ଯେତିକି କଖାରୁ ବଡ଼ି ଅଛି ମୁଁ ବେସର ଫେସର କଲେ ତ କେତେବେଳେ କେମିତି ପକେଇ, ନହେଲେ ବଡ଼ି ଚୁରା କରି କରିକା ଖାଇକି ସରି। ତ ଟମାଟୋ ତିନିଟା ଭାଜିଦେଲି।
ତ ଆଜି ଏତେ ସାରା ଆଇଟମ୍ ହେଇଛି, କାଉଣ୍ଟ କରିବା। 1, 2, 3, 4, 5, 6, 7, 7 dish ଆଜି ମାମା କରିଛନ୍ତି। ତ ଆଜି ସବୁ ଟେଷ୍ଟ କରି କରି number 1, number 2, number 3। ଆଜି ଆମର ଓଡ଼ିଆ ପଖାଳ ପସରା ହେଇଛି, କଲରା ଆଳୁ ଭଜା, ସୋରିଷ ବଟା ଦେଇକି ମାଛ ଫ୍ରାଏ,
ଭେଟକି ମାଛ ଫ୍ରାଏ,
ଭେଟକି ମାଛ ଫ୍ରାଏ, ସୋରିଷ ମସଲା ଦେଇକି ଚିଙ୍ଗୁଡ଼ି ଫ୍ରାଏ, ବଡ଼ି ଭଜା, ଟମାଟୋ ଫ୍ରାଏ ଆଉ ଅନିଅନ୍ସ।
ଭାତ ସବୁବେଳେ ପାଇଁ ଭାତ ଆମର।
ପଖାଳ ଭାତ, ଭାତ ଆମର, କଲରା ଆମର, ସବୁ ଆମର। ତ ପଖାଳ ପସରାଟା ଝିଅ ତୁଲେ ଆଜି ମା ଝିଅର ପଖାଳ ପସରାଟା ଜମିବ ସାଙ୍ଗମାନେ। ପଖାଳ ଦିବସ ହେଇଥିଲା, ଏତେ ଆଇଟମ୍ ହେଇଥିଲା, କିନ୍ତୁ ନନଭେଜ୍ ହେଇନଥିଲା। ସିଏ ଆଉ ଏତେ ତାର ମନେ ନାହିଁ, ଗୁରୁବାର ପଡ଼ିଥିଲା ନା। ମାମା, ଆଜି ପଖାଳ ପସରା, ପଖାଳ ଦିବସରେ ତମେ କ'ଣ ମାଛ କ'ଣ?
ମାଛ।
ସିଏ ପୁରା ମୁଁ ଷ୍ଟାଟସ୍ରେ ପକେଇଥିଲି ତ ହ୍ୱାଟ୍ସଆପ୍ରେ, ଦେଖି ଦେଖି ମୁଁ କହିଲି, ନାଇଁଲୋ ଝିଅ, ଆଜି ଗୁରୁବାର ତ। ହଁ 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 ହଁ, ଗଲା। ମୁଁ ସେଇଟା ଭାବିଲି, ମୋ ମାମା କ'ଣ ମାଛ ଆଣିବାକୁ ଭୁଲିଗଲା। ମୁଁ କହିଲି, ତୁ ଆଇଲେ ଆମର ଓରିଜିନାଲ୍ ପଖାଳ ପସରାଟା କରିବା ମାଛ ସହିତ। ତ ସେଦିନ ତ ବାବୁ ହବିଙ୍କ ସହିତ ହେଇଥିଲା ପଖାଳ ପସରା, ଝିଅ ସହିତ ଆଜି ଆମର ଆକ୍ଚୁଆଲି ପଖାଳ ପସରାଟା ହେବ, କାହିଁକିନା ମାଛ ଭଜାଟେ, ଚିଙ୍ଗୁଡ଼ି ଭଜାଟେ ସବୁ ହେଇଛି। ଆଣିଲ ଝିଅ, ସବୁ ଦାଣ୍ଡ ଘରେ ତଳେ ବସିକି ଖାଇବା। ପଖାଳ ବୋଇଲା ଆଉ ଉପରେ ବୋଇଲା ମଜା ନାହିଁ। ବେଶୀକି ଟିକେ ମାଛ ଭାଜି ଦେଇଛି, ତାର ମନ ଭାଙ୍ଗିକି ସେ ଖାଉ ପୁରା ମାଛ। ଏ ମାଛଟା ବି ସୁଆଦ ମାଛଟା, ସେଥିପାଇଁ ଏକା ମାଛଟା ଆଣିଲି। ସେଦିନ ଆଇଡ଼ିଆ କରି ଚିଙ୍ଗୁଡ଼ି ରଖିଦେଇଥିଲୁ ଝିଅ, ପୁରା ଆଇଡ଼ିଆ ପଇଲା ଆଉ ଝିଅର ଭରି ଭରିକି ଅଛି। ଆଉ ଟିକେ ବେଳକୁ ମେଘ ଫେଘ ପଳେଇଲାଣି, ଆଜିର ବୋଧେ ପକେଇକି କାଚିଦବ ପକେଇ ମାଛ ପୁରା ଫୋକସ୍। କଲରା ଭଜା ବି ତାକୁ ମାନେ ଯେବେ ଆମେ କଲରା ଭାଜୁଥିବୁ ନା, କହିଦେଉଛୁ ମାମା କଲରା ଭଜା ଆଇଲା ବେଳକୁ କେତେ ଆଇଟମ୍ ଏତିକି ଦିନରେ କେତିକି ଖାଇବି, କେତିକି କଭର କରିବି, କ'ଣ ନା କ'ଣ ରହିଯିବ ଗା। ଯାହା ବାଜଉଛୁ ବଢ଼ି ଟିକେ ପଖାଳ ଖାଉଥିବେ ହଷ୍ଟେଲରେ ହେଲା, ଖରାଦିନ ପଖାଳ ପ୍ରାୟ।
ମୋର
ଦୁଇ ଚାରିଟା।
ବଡ଼ି।
ବଡ଼ି ତ ତୋ ପାଇଁକା, ମାନେ ଝିଅ ପାଇଁକା ବଡ଼ି ପଡ଼ିଲା। ମୁଁ ହୁଏଟା ବାସ୍ନା।
ବଡ଼ି କାଇଁ ହଉଛି?
ଉଡ଼ଦ ଡାଲି।
କେମିତି ବାଟି ବାଟି।
ବ୍ଲଗ୍ ଦେଖିବି, ଦେଖେ ବ୍ଲଗ୍। ବଡ଼ି କେମିତି ପକେଇଛି ଦେଖେ ବାନ୍ଧେ। ତୋର କୋଉ ପିସ୍ଟା ଏଇଟା? ଏଇଟା ଯା, ଦୁଇ ଚାରିଟା ପିସ୍ ଖାଇଦେ। ଏଇଟା ଦୁଇଟା ତିନିଟା ପିସ୍ ଖାଇଦେ। ପେଟି ପାଖ ଗୋଟେ ଖାଇଦେ। ମାଛରେ କଣ୍ଟା ନାହିଁ, ଯୋଉଟା ଖାଇଦେ। ତରକାରୀ ଓଇ, ଟମାଟର ଓଇ। ଚୋଟ କି ସବୁ ଧନିଆ ପତ୍ର, କୁତୁମେରି, କୁତୁମେରି ବୋଲେ ଧନିଆ ପତ୍ର, କତୁମେରି ନା କୁତୁମେରି?
ଶାଗ ନା।
ସେତେବେଳେ ଶାଗ ସପ ସପ ଲୁଣ ପକେଇଛି ପୁରା। ବାବୁଲ ମସଲା ଆମେ ଖାଇବ, କିଛି ବି କଣ୍ଟା ନାହିଁ। ଆର ଗୋଟେ ମଝି କଣ୍ଟା, ସେ କଣ୍ଟାଟା ମଧ୍ୟ ପୁରା ହାଡ଼ ପଡ଼ି ଅଲଗା ପ୍ରକାର କଣ୍ଟା। ଏଇଟା ଆମର ଓଡ଼ିଆରେ କ'ଣ କହୁଛନ୍ତି କହିବେ, ଏଇଠି ଭେଟକି ମାଛ କହୁନି। ବଡ଼ ସ୍ୱାଦ ମାଛ। ଆଉ ଶାଗ ଟିକେ ମିସ୍ ହେଇଗଲା। ଏବେ ଆଇଲା, ଏବେ ରାନ୍ଧା ଖା। ଶାଗ ନେ, ଶାଗ ନେ, ପଖାଳ ତ ଖାଉ, ଶାଗ ନ ଖାଇଲି।
ଟମାଟୋ ଦେଖିଲେ ଏଇଟା ଭଲ ଲାଗୁଛି।
ଟମାଟୋ।
ପଖାଳ ଟମାଟୋ।
ମଧୁଲା ଖାଇବା ଭଲ ହଷ୍ଟେଲରେ କରୁଛି।
Hostel but same taste, same feeling, same taste ଆଉଛି।
ମୁଁ ମାଛ ହେଲେ ମଧ୍ୟ ଝିଅ ସହିତ ଖାଇଲେ ଅଲଗା ପ୍ରକାର, ଗୋଟେ ଖାଇବା ଜିନିଷ ନା ମିଶିକି ଖାଇଲେ ଅଲଗା ପ୍ରକାର ମଜା। ଏକଲା ଖାଇଲେ ବାବୁ ତ ମାଛ ଦେଇ ଛାଣି, ମୁଁ ଏକୁଟିଆ ଖାଇବା କଥା। ତ ଝିଅ ତୁଲେ ମାଛ ଆଜି ଖାଉଛି ବୋଲି ମଧ୍ୟ ମୋତେ ବି ବଢ଼ିଆ ଲାଗୁଛି।
ଶାନ୍ତି ଅଛି।
ହଷ୍ଟେଲରେ କରି ଖାଇଥାଉ।
ବଡ଼ିରେ ପକାଇଲେ ଭଲ ଲାଗେ। ନହେଲେ ଏତିକ ବାଡ଼ି ଭାଜୁଛୁ ଗୋଟେ ଟମାଟୋ ବଡ଼ ଥିଲେ ଗୋଟେ, ନହେଲେ ଦୁଇଟା କଣ ପକେଇବି। ଓ ସାଙ୍ଗମାନେ, ମା ଝିଅ ଏକା ପଟରେ ମୁଁ ତ ସରିଲା ମୋ ଭାତ ଖିଆ। ଝିଅ ଆଡ଼େ ବଇଛି, ସେ ଚାକି ଯାଇକି ଖାଉଛି, ଖାଉ। ଆଉ ଆଜିର ବ୍ଲଗ୍ ସାଙ୍ଗମାନେ ଏଣ୍ଡ କରୁଛି, କାରଣ ମୋତେ ଆଉ କଥା କହିବାକୁ ଗଲେ ହିମ୍ମତ ହେଉନି, ନିଦ ପୁରା ଆଇଲାଣି। ମୁଁ ଏଇଠି ଏକା ଶୋଇପଡ଼ି। ଅଇନା ଲଗେଇବା ଟେନସନ୍ ନାହିଁ, ଯୋଉ ଯାଏଁ ଝିଅ ଅଛି। ସେ ଅଇନା ଲଗେଇବ, ପୁଣି ଏରା ସବୁ ନେଇକି ସାଇଜିକି ରଖିବ। ଏ କାମ କେତେଟା କରିଦେଉଛି ମୋତେ ଝିଅ ପାଇଁ। ଝିଅ ପଳେଇଲା, ଆଉ ସବୁ କାମ ମୋ ପାଇଁ ଆଉଥରେ ଏକଲା। ଆଉ ତ ଏଇଟା ମୋ ହାତଟା ଯାଇକି ଧୋଇକି ସିଧା ଯିବି ଖଟରେ ଗଡ଼ି। ତ ଆଜିର ପଖାଳ ପସରାଟାକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Bye bye, lots of love. ମାଛଟା ମସ୍ତ ହେଇଛି ଭଜା।
ମୋର ଏକ୍ସଟ୍ରା ପିସ୍ ନେବି।
କଣ୍ଟା ସେ ଆଉ ଏକ୍ସଟ୍ରା ନେଲା। ମୁଁ ଚୋବେଇ କଣ୍ଟା କଣ୍ଟା ଅଲଗା। ମୁଁ ମାଛ ଭଜା କେବେ କରିନଥିଲି। ଲାଷ୍ଟ ମାଛ ମୁଁ କେବେ ଖାଇନି ନା।
ଝିଅକୁ ଚିଙ୍ଗୁଡ଼ି ବେଶୀ, ଚିଙ୍ଗୁଡ଼ି ମାଛ
ମାଛ ଖାଇଲେ କ'ଣ ଇଏ ଖାଉନି ନା ବାବୁ? ଆଜି ଖାଇବ ପରା, କଣ୍ଟା ନାହିଁ ତ। ଆଉ ଏମିତି ଚିଙ୍ଗୁଡ଼ି ଅଛି। ବାଇ ସାଙ୍ଗ, ଆଉ ଖା ମତେ ପିସ୍ଟେ ଖାଇବ।
ଏତିକି ଭାତ ଦେଇଛ, ମୁଁ ପୁରା ଗୋଟେ ଦିନ ଲଞ୍ଚ ଅଲରେଡ଼ି
ସେଥିପାଇଁ ରୂପ ବର୍ଣ୍ଣ ହେଇଛି କ'ଣ ଜାଣିଛି, ସେଥିପାଇଁ ରୂପ ବର୍ଣ୍ଣ ହେଇଛି।
ସେଥିରେ ନା ଆଉ ତାର ବେଶୀ ଦେଇଛ।
ସେଥିପାଇଁ ରୂପ ବର୍ଣ୍ଣ ହେଇଛି।
ମୋ ରୁଟି ବେଶୀ। ଫିଗର।
କହନା ହଲି ତୁ କହନା, ଆଉ ଫିଗର ଆଉ ଦେଖାନା, ମୋର ମୁଣ୍ଡକୁ ପୋକ ଉଠିଯିବ ସିଧା। କ'ଣ ଯେ କଲେଜ ଆଉ ଛାଡ଼ିବା ନାହିଁ, ଏଠିକା ଘରେ ଆଉ ରହିକିରି MBBS କରୁ। କହୁଛି ମୁଁ ଯେତିକି ଭାତ ତାକୁ ଦେଇଥିଲି, ତାର 3 ଟାଇମ୍ ସେତିକି ସେ ଖାଉଥିଲା, ଯେବେ ସେ ତାର ରୁମ୍ରେ ଖାଉଥିଲା ବୋଲି। ବୁଝିଲେ କ'ଣ ଆଉ ତୋ ରୂପ ବନୁ ମୁଁ ଦେଖିକି ଜାଣିଦେଲି ତୁ କ'ଣ କରୁଛୁ। ଏଇଟା ଖାଲି ମାଡ଼ ଦରକାର ସାଙ୍ଗମାନେ ହେଲା।